ସୀତା, ନାହିଁ ମୋ ବାନ୍ଧବୀ ସୀତା, ନାହିଁ ମୋ ଜନକ ସୀତା। ଆହେ ଦଶ ଦିଗପାଳ, ଯକ୍ଷ ଗନ୍ଧର୍ବ କିନ୍ନର, ଆହେ ଦଶ ଦିଗପାଳ, ଗ୍ରହ ତାରା ସୂର୍ଯ୍ୟ ଚନ୍ଦ୍ର, କେ ଦେଖିଛ ଦିଅ ବାର୍ତ୍ତା, ନାହିଁ ମୋ ଜନକ ସୀତା, ନାହିଁ ମୋ ବାନ୍ଧବୀ ସୀତା, ନାହିଁ ମୋ ଜନକ ସୀତା। ବୃକ୍ଷଲତା ପଶୁ ପକ୍ଷୀ ଚମକି ଅଛ ଦେଖି, ବୃକ୍ଷଲତା ପଶୁ ପକ୍ଷୀ ଫୁଟି ଯାଉଛି ମୋ ଆଖି, ନ ଦେଖି ପ୍ରାଣ ବନିତା, ନାହିଁ ମୋ ଜନକ ସୀତା, ନାହିଁ ମୋ ବାନ୍ଧବୀ ସୀତା, ନାହିଁ ମୋ ଜନକ ସୀତା। ସୀତା। ସୀତା।
ସୌମିତ୍ରୀ, କହ ବାବୁ, ସତେ କଣ ଆଉ ଫେରି ପାଇବା ନାହିଁ ଜାନକୀଙ୍କୁ?
ଭାତୃଦେବ, ଦେଖନ୍ତୁ ଏଦିଗେ, ଏକାନ୍ତ ବୃକ୍ଷ ମୂଳେ ପଡ଼ିଅଛି ଗୋଟିଏ ପକ୍ଷୀ। ପଚାରନ୍ତୁ ତାକୁ, ଜଣାଯିବ ସୀତାଙ୍କ ଖବର।
ହେ ପକ୍ଷୀରାଜ, ଦୟାକରି କହିପାରିବ କି ଜନକ ସୁତା ସୀତାଙ୍କ ଖବର? ଅଯୋଧ୍ୟାରେ ଘର ମୋର, ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତା ସତ୍ୟପାଳି ଆସିଥିଲୁ ପଞ୍ଚବଟୀ ବନେ, କରିଥିଲୁ ବାସ। ମୃଗୟା ବିନତେ ଗଲୁ ଦୁଇ ଭାଇ, ଫେରି ଆସି ଦେଖିଲୁ କୁଟୀରେ ନାହାନ୍ତି ବୈଦେହୀ। ଦୟାକରି କୁହ, ଦେଖିଛ କି ଜନକ ଦୁହିତାଙ୍କୁ?
ପ୍ରଭୁ ହେ ଜଗତ କରତା, ମୁଁ ତମ ପିତାଙ୍କ ମିତ୍ର ଜଟାୟୁ ମୋ ନାମ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦବୁଦ୍ଧି ହରିନେଲା ପ୍ରଭୁ ଜନକ କୁମାରୀ। ବୃକ୍ଷ ଉପରେ ବସିଥିଲି ମୁହିଁ, ହାରାମ ହାରାମ ଶୁଣିଣ ଚିତ୍କାର, ପ୍ରବେଶିଲି ଯାଇ ମୁହିଁ ରାବଣ ସମ୍ମୁଖେ।
ବହୁବାର କହିଲି ବୁଝାଇ ଦୁଷ୍ଟ ଅସୁରକୁ, କିନ୍ତୁ ପ୍ରଭୁ ନ ଶୁଣିଲା ମୋରି ହିତ ଉପଦେଶ ପାପୀ।
ସୀତା!
ଶେଷେ କରି ଘୋର ଯୁଦ୍ଧ ଚଞ୍ଚୁଘାତେ ଭାଙ୍ଗିଲି ତାର ରଥ ଗଜ ସୁବର୍ଣ୍ଣ ମୁକୁଟ। ଶେଷେ ହୋଇଣ ମହାକ୍ରୋଧ ପାପିଷ୍ଠ ରାବଣ ଅସ୍ତ୍ରଘାତେ କାଟିଲା ମୋର ବକ୍ଷ। ଶକ୍ତିହୀନ ହୋଇ ପଡ଼ିଲି ମୁଁ ଭୂତଳେ। ଆପଣଙ୍କୁ ଦେବା ପାଇଁ ଏ ବାର୍ତ୍ତା ପିଣ୍ଡେ ମୋର ରହିଛି ଜୀବନ। ନେଉଛି ବିଦାୟ ହେ ପ୍ରଭୁ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ପାପିଷ୍ଠ ରାବଣ ଏତ ଗର୍ବ, ସୂର୍ପଣଖା ଚୋରାଇ ଚୋରାଇ ନେଇଛି ଜାନକୀ ଦେବୀଙ୍କୁ। ମୋର ଦୋଷ ଚୋରେଇ ଆଣିବା ବୈଦେହୀଙ୍କୁ ଏଠି।
ସୌମିତ୍ରୀ।
ଭାଇ।
ନିଶ୍ଚୟ ତାର ପ୍ରତିକାର ହେବ। ଲଙ୍କାପୁରେ ଅଛନ୍ତି ଯେତେ କୌଣର୍ପ ଦଳ, ରାମ ଲକ୍ଷ୍ମଣ ମାନେ ହୋଇବେ ନିଧନ। ଚାଲ ବାବୁ, ଧର୍ମ ପିତା ଜଟାୟୁଙ୍କୁ କରିଣ ଦହନ, ପୂର୍ଣ୍ଣ ଜଳେ ସାରି ସ୍ନାନ ଶୌଚ, ଯିବା ସୀତାଙ୍କ ଅନୁସନ୍ଧାନେ।
ତେବେ ଚାଲନ୍ତୁ ମାତୃଦେବ।
ଆହେ ଦୁଃଖ ହରି, ତୁମ ଦୁଃଖ କିଏ ହରିବ? ଦୁଃଖ ହରି, ତୁମ ଦୁଃଖ କିଏ ହରିବ? ଦୁଃଖ ହରି, ଦେଲେ ଦରଶନ ଦେଖି ସରିବ, ଦୁଃଖ କିଏ ହରିବ? ଦୁଃଖ ହରି, ତୁମ ଦୁଃଖ କିଏ ହରିବ? ଦୁଃଖ ହରି।
ମାତୁଳ।
କି କହିବି ଅଦ୍ଭୁତ ଘଟଣା! କାଲି ଭ୍ରାନ୍ତ ଦେଖି ବେଣିଗଲ ବହୁତ ଆଶଙ୍କା ଜାଗିଛି ହୃଦୟ। କପଟ କଲେ ବାଲି ଶତ୍ରୁ ପଠାଇଛି ମୋ ନିକଟରେ ନିମନ୍ତ୍ରଣ ବର୍ଷି ଜାଣି।
ଆପଣ ଅଧିକ ହନ୍ତି ନାହିଁ ରାଜା। ଜାଣନ୍ତି ରସ୍ୟ ପର୍ବତେ ମାତଙ୍ଗର ସିଂହ ହସ୍ତି ନିରାପଦ ଏକ କରିତେ ଆକାଶେ ଦୁରାତ୍ମା ପାପିଷ୍ଠ ଅସ୍ତ୍ରକୁ।
କରିବା ଆଶଙ୍କା ପଳାଇ ଆସିଲି ଗିରିକୂଟ ମଧ୍ୟେ।
ମାତୁଳ, ଜଳତ ଋଷ୍ୟମୁଖ ପର୍ବତ ମାତଳିଙ୍କ ଭିକ୍ଷବ ହୋଇଛି ନିରାପଦ। ଏକ ବାଳି କହିକି କୌଣସି ଦୂରତମ ରାକ୍ଷସ ସ୍ଥାନକୁ ଗତ କରିପାରେ। ଆପଣ ଯାହାକୁ ଶତ୍ରୁ ବୋଲି ଭାବି ଅସ୍ଥିର ହୋଇ ପଡୁଛନ୍ତି, ମୋର ମନେ ହୁଏ ସେ କୌଣସି ମିତ୍ର ରୂପୀ ମହାପୁରୁଷ।
ଆରେ ଯାହା ହলো, କେଉଁ ବଂଶ ଜନ୍ମ ତାଙ୍କ, କାହାର କୁମାର, ବୁଝି ଶୀଘ୍ର ଆସିବ ଧରି।
ମାତୁଳ, ଦେଖି ତମ ମହାଭୟ ହରିଗତ ଉତ୍ତୋଳନ ଯଦି ମୋର ସଙ୍ଗରେ କେ କରୁଛି ପ୍ରଗତମ୍ବ, ତାହେଲେ ଆପଣଙ୍କ ପାଦ ଛୁଇଁ କରୁଛି ଶପଥ।
ହଲୋ।
ଶାଳ ଶୀଳ ଯୁଧିଷ୍ଠିରଙ୍କ ମସ୍ତକେ ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବି ପୀଠ ମୁରେ।
ଯାହା ହলো, ସ୍ଥିର କରି ଅତି ଶୀଘ୍ର ନେଉଥିବ ମୋହରି ପାଶେ, ସ୍ଥିର କରି ଅତି ଶୀଘ୍ର ନେଉଥିବ ମୋହରି ନିକଟେ।
ଯଥା
ଯାହା ହଲୋ, ନୀଳ ଜହ୍ନ ବସୁଚର ହନୁମାନ ଫେରିଲା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିବ ବିବର ଦ୍ୱାରେ। ଆସ ସର୍ବେ।
ବାଳି ଭୟଭୀତ ତୁମେ ଜଣେ ପ୍ରତିସ୍ଥାନେ ପ୍ରତ୍ୟେକଙ୍କୁ କରୁଛ ସନ୍ଦେହ। ତୁମ ମୁଖ ଶୁଣି ସେଇ ଶୈଶବ ବର୍ଣ୍ଣନା ସ୍ପନ୍ଦିତ ହୁଏ ବକ୍ଷ। ତୁମେ ଯାହାକୁ ଶତ୍ରୁ ଭାବେ ଅସ୍ଥିର ହୋଇ ପଡୁଛନ୍ତି, ମୋର ମନ ହୁଏ ସେ କୌଣସି ମିତ୍ର ରୂପୀ ମହାପୁରୁଷ।
ଧନ୍ୟବାଦ ନୀଳ। ଆସ, ହନୁମାନ ଫେରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା ବିବର ଦ୍ୱାରେ।
ତେବେ ଚାଲନ୍ତୁ ମହାରାଜ।
ଆସ।
ସୌମିତ୍ରୀ।
ଭାଇ।
ଋଷ୍ୟମୁଖ ପର୍ବତ ଆସି ହୋଇଲେ ଉପସ୍ଥିତ, ଏପର୍ଯ୍ୟନ୍ତ କାହାର ହେଲେ ସାକ୍ଷାତ ପାଇଲେ ନାହିଁ। କହ ବାବୁ, କିପରି ମିତ୍ରତା କରିବା ସୁଗ୍ରୀବ ସହିତ?
ଚିନ୍ତା କିଛି ନ କରନ୍ତୁ ପ୍ରଭୁ, ଦେଖନ୍ତୁ ଏଇ ଦିଗେ ନିଶ୍ଚୟ କିଛି ମିଳିବ ସଂକେତ।